ଶୋଇଥିବା ବେଳେ ଘରେ ଲାଗିଲା ନିଆଁ, 3 ଜଣ ଜୀବନ୍ତ ଦଗ୍ଧ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଞ୍ଚ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ଢିପା ସାହିରେ ମଙ୍ଗଳ ମାର୍ଣ୍ଡିଙ୍କ ପରିବାର ଗତକାଲି ରାତିରେ ଶୋଇଥିବା ପରେ ରାତି ପ୍ରାୟ 2ଟାରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ମଙ୍ଗଳ ମାର୍ଣ୍ଡିଙ୍କ ପତ୍ନୀ, 6 ବର୍ଷର ଝିଅ ଓ 3 ମାସର ପୁଅ ଜଳି ଯାଇଥିଲେ। ପ୍ରାଥମିକ ତଦନ୍ତ ବେଳେ ମଙ୍ଗଳ ମାର୍ଣ୍ଡି ଏକଥା ପୋଲିସ ଆଗରେ ସ୍ୱୀକାର କରିଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳ ପୂର୍ବରୁ ଜଣଙ୍କୁ ବିବାହ କରିଥିବା ବେଳେ ଘରୋଇ କଳି ଯୋଗୁଁ ଅଲଗା ହୋଇଥିଲେ। ପୋଲିସ ସନ୍ଦେହରେ ମଙ୍ଗଳକୁ ଝାରପୋଖରିଆ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଯିବ।
ଏଟା ହତ୍ୟା କରାଯାଇଛି, ପେଟ୍ରୋଲ ଢାଳିକରି ମାରି ଦିଆଯାଇଛି। ଏଟା ବାହାର ପଟୁ ଗୋବାର ନାଗାଣି ଆଇଛି ଆଉ ମାରି ଦିଆଯାଇଛି ତାକୁ। ଆଉ ଗ୍ୟାସ୍ ଟାଙ୍କିରେ କହୁଛନ୍ତି, ଗ୍ୟାସ୍ ଟାଙ୍କି ହେଲେ ଘରଟା ତ ରହିଥାନ୍ତେ, ଉଡ଼ିଯିତା। ମାନେ ମାରି ଦିଆଯାଇଛି, ତାପରେ ମାନେ ପୋଡ଼ି ଯାଇଛନ୍ ବୋଲିକି କହୁଛନ୍। ଏମାନଙ୍କର ଇଆରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ତଥାପି ଆମର ସାଇଣ୍ଟିଫିକ୍ ଟିମ୍, ସିନିୟର ଅଫିସର୍ସ ଆଉ ସବୁ ଷ୍ଟାଫ୍ ପହଞ୍ଚିଛନ୍ତି। ଫର୍ଦର ଆମେ ସେ ଯେଉଁ ଯେଉଁ ଆଙ୍ଗେଲ ତା ଭିତରେ ଇନଭଲ୍ଭ ଲାଗୁଛନ୍ତି, ଯେମିତି ଆମକୁ ଇନଫର୍ମେସନ୍ ଦେଇଛନ୍ତି ଏଫଆଇଆର୍ରେ, ତଥାପି ସ୍ପଟ୍ ଭିଜିଟ୍ରେ ଯେଉଁ ଜଣାପଡ଼ୁଛି, ସେଇ ଅନୁସାରେ ଆମେ ତଦନ୍ତ କରିବା। ଯାହାର ବି ଦୋଷ ବାହାରିବ, ସେ ଅନୁସାରେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।